ଜଗନ୍ନାଥ, ମୁଁ ତୃପ୍ତି ଆମେରିକାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେରିକା ବୁଲିବାକୁ। ଆଜି ଆମେରିକା ବୁଲିବାରେ ଆମେ ଖବର ପାଇଲୁ ଯେ ଗୋଟେ ଯାତ୍ରା ହଉଛି, ତ ଆମେ ଦି ଜଣ ଆସିଗଲୁ ଯାତ୍ରା ଦେଖିବା ପାଇଁ କି। ପୁଣି ଏଠି ଯାତ୍ରା ମାନେ ପୁରା ଅଲଗା ପ୍ରକାର ଯାତ୍ରା। ଏ ଯାତ୍ରା ହଉଛି ଚିଜ ର ଯାତ୍ରା।
ଚାଲନ୍ତୁ ଆଜି ଦେଖିବା ଆମ ଓଡ଼ିଶାର ଯାତ୍ରା ଠାରୁ ଆମେରିକାରେ ହଉଥିବା ଯାତ୍ରା କେତେ ଅଲଗା। ଆମର ଯେମିତି ବାଲିଯାତ୍ରା, ଦୋଳଯାତ୍ରା ଏସବୁରେ ଖାଇବା ପାଇଁକି ଷ୍ଟଲ ଲାଗେ, ଏଠି ଏମାନଙ୍କର ସେମିତି ଫୁଡ ଟ୍ରକ୍ ଲାଗିଛି। ଏଇଠିକାର ଲୋକମାନେ ଚିଜ୍ ଖାଇବା ପାଇଁକି ବହୁତ ଭଲ ପାଆନ୍ତି। ତା ଭିତରୁ ଗୋଟେ ପ୍ରକାର ଚିଜ୍ ହେଲା ପିମେଣ୍ଟୋ ଚିଜ୍, ଯୋଉଟା କି ପିମେଣ୍ଟୋ, ମେୟୋନିଜ ଆଉ ଚିଜ୍କୁ ମିଶେଇକି ବନାଯାଏ। ଆଉ ଏଇ ଯୋଉ ଯାତ୍ରାଟା ଆପଣ ଦେଖୁଛନ୍ତି, ଏଇଟା ସ୍ପେସିଆଲି ସେଇ ପିମେଣ୍ଟୋ ଚିଜ୍ ପାଇଁକି ହେଇଛି। ଯେତିକି ଫୁଡ ଟ୍ରକ୍ ଏଠି ଅଛି, ସବୁଥିରେ କିଛି ନା କିଛି ପିମେଣ୍ଟୋ ଚିଜ୍ରେ ତିଆରି ଆଇଟମ୍ସ ବିକ୍ରି ହଉଛି। ଏଇ ପିମେଣ୍ଟୋ ଚିଜ୍ ଫେଷ୍ଟିଭାଲ 2008 ମସିହା ଠାରୁ ପ୍ରତିବର୍ଷ ନର୍ଥ କେରୋଲିନାର କ୍ୟାରିରେ ଜୁନ ମାସର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଅର୍ଗାନାଇଜ ହେଇ ଆସୁଛି। ପ୍ରତିବର୍ଷ ନର୍ଥ କେରୋଲିନାର ବିଭିନ୍ନ ଜାଗାରୁ ଏ ଯାତ୍ରାକୁ ଲୋକମାନେ ଆସନ୍ତି। ଏ ବର୍ଷ ପ୍ରାୟ 10,000 ଲୋକ ଏ ଯାତ୍ରାକୁ ଆସିଛନ୍ତି। ମୁଁ ଏ ଯାତ୍ରାରେ ଗୋଟେ ଭଲ ଜିନିଷ ଦେଖିଲି, ସବୁ ଫୁଡ ଟ୍ରକ୍ ସାମ୍ନାରେ ଗୋଟେ ରିସାଇକ୍ଲିଂ ହେଲା ଭଳିଆ ଡଷ୍ଟବିନ୍ ଆଉ ଗୋଟେ ରିସାଇକେଲ ନ ହେଲା ଭଳିଆ ଡଷ୍ଟବିନ୍, ଦିଟା ଡଷ୍ଟବିନ୍ ଥୁଆ ହେଇଛି। ଆଉ ରାସ୍ତାରେ ଚାଲିକି ଯାଉଥିବା ଲୋକ ବି ବାହାରେ କିଛି ପଡିଥିଲେ ଉଠେଇକି ଡଷ୍ଟବିନରେ ପକେଇ ଦଉଛନ୍ତି। ହଁ, ପକେଇବେନି ବି କେମିତି, ନ ପକେଇଲେ ଫାଇନ ଦବାକୁ ପଡିବ ଯେ। ଆଉ ସେଇଥିପାଇଁ ଚାରିପଟେ କେତେ ସଫା ଦେଖନ୍ତୁ, ଲୋକମାନେ ତଳେ ବି ବସିଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଠି ଚିଜର ଆଇସ୍କ୍ରିମ ବି ବିକ୍ରି ହଉଛି। ଆଉ ଏଇଠି ଯୋଉ ଷ୍ଟଲ ଗୁଡାକ ଦେଖିବା ପାଇଁ ପାଉଛନ୍ତି, ଏଇଥିରୁ କିଛି ଗଭର୍ଣମେଣ୍ଟ ତରଫରୁ ପଡିଛି, ଆଉ କିଛି ସେମାନେ ନିଜର ବିଜନେସକୁ ପ୍ରମୋସନ କରିବା ପାଇଁ ପକେଇଛନ୍ତି।
And there is this plan for next one.
Yes, this is the next event for the town. It's going to be at Bond Park.
Bond Park.
And at the theater down here.
Thank you. All right.
I know, so you gotta get one for this year.
These are $15.
ସେପଟେ କଣ ହଉଛି ସେ ଦିଟା?
ପ୍ରମୋଟ କରୁଛନ୍ତି ଏଟା।
Metro gaming.
ଏଇଠି ଗୋଟେ ଅଲଗା ପ୍ରକାର ଜିନିଷ ଦେଖନ୍ତୁ। ମାଟିରେ ଯେମିତି ଆମେ ଖେଳନା ସବୁ ତିଆରି କରୁଥିଲୁ ପିଲାବେଳେ, ଏଠି ସେମିତି ଚିଜରେ କଣ ଗୋଟେ ତିଆରି କରୁଛନ୍ତି ଲେଡିଜ ଜଣକ। ଆଉ ଗାଈ ଭଳିଆ ଲମ୍ବା ଲାଞ୍ଜ ଥିବା ଡ୍ରେସ ଗୋଟେ ପିନ୍ଧିଛନ୍ତି। ଏମାନେ ନିଜେ ଘରେ ଏ ଚିଜକୁ ସବୁ ବନେଇକି ଆଣିଛନ୍ତି ଆଉ ନିଜର ପ୍ରମୋସନ ପାଇଁ ଲୋକମାନଙ୍କୁ ଚିଜ ଟେଷ୍ଟ କରିବା ପାଇଁ କି ସାମ୍ପଲ ଦିଅନ୍ତି।
Pumpkin.
It's very bright because it's very warm.
Oh, okay. It doesn't melt in this.
Well, it doesn't melt, but it just gets very
ବାଲିଯାତ୍ରାରେ ଯେମିତି ଆମେ ଆଚାର ମାଗି ମାଗି ଖାଉ, ଏଠି ସେମିତି ଆମେ ଚିଜ ମାଗି ମାଗି ଖାଉଛୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ହଳଦିଆ କଲରର ଟୋପି ତିଆରି ହେଇଛି, ସେଇଟା ପୁରା ଚିଜରେ ତିଆରି। ହଁ, ଏଇ ଚିଜର କଲର ହେଲା ହଳଦିଆ। ଏଇ ଫେଷ୍ଟିଭାଲରେ ଚିଜ ଦିଆ ହୁଏ ପିଲାମାନଙ୍କୁ, ସେ ଚିଜରେ କିଛି ଗୋଟେ ବନେଇବା ପାଇଁ। ଯିଏ ଭଲ ବନେଇଥାଏ ତାକୁ ପୁରସ୍କାର ବି ମିଳେ। ରାମଦୋଳି ଆଉ ଗୁପଚୁପ ବିନା ଯେମିତି ଆମ ଯାତ୍ରା ଅଧୁରା, ସେମିତି ଡ୍ରିଙ୍କସ ଆଉ ଲାଇଭ ବ୍ୟାଣ୍ଡ ବିନା ଆଙ୍କ ଯାତ୍ରା ବି ଅଧୁରା। ଏଇଠି ଗୋଟେ।
ଗୋଟେ ଷ୍ଟଲ ପଡିଛି ଯୋଉଠି କି ଚିଜ ବୋର୍ଡ ବିକ୍ରି ହଉଛି ଆଉ ଚିଜରେ ବିଭିନ୍ନ ପ୍ରକାରର କୁକିଜ, ବିସ୍କୁଟ ଏସବୁକୁ ଏମାନେ ବିକ୍ରି କରୁଛନ୍ତି। ଦେଖନ୍ତୁ।
This
Pimento cheese cookies that have a little bit of pepper jelly in the middle.
cookies. Okay. Cookies with cheese. Okay, that's nice.
ଯୋଉ ଦୋକାନୀର ବିକ୍ରି ସରିଯିବ, ସିଏ ସେ ଜାଗା ଛାଡିବା ଆଗରୁ ସେ ଜାଗାକୁ ପୁରା ସଫା କରିକି ଯିବ। ସେଇଥିପାଇଁ ଲେଡିଜ ଜଣକ ଯାହା ଅଳିଆ ପଡିଥିଲା ସବୁ ଗୋଟଉଛନ୍ତି, ତାପରେ ଯାଇକି ଷ୍ଟଲ ଉଠେଇକି ଘରକୁ ଯିବେ।
ଆଇସ୍କ୍ରିମ ଚିଜ୍ ର ପୁରା ଭେରାଇଟି ନା।
ଏଇ ଫେଷ୍ଟିଭାଲରେ ଏ ପାଖ ଆଖରେ ଯେତିକି ଲୋକାଲ ରେଷ୍ଟୁରାଣ୍ଟ ଅଛି, ସମସ୍ତେ ପିମେଣ୍ଟୋ ଚିଜ ବନେଇକି ଆଣିଛନ୍ତି, ଷ୍ଟଲ ପକେଇଛନ୍ତି ନିଜର ଆଉ ଫ୍ରିରେ ଲୋକମାନଙ୍କୁ ସାମ୍ପଲ ଦଉଛନ୍ତି। ଲୋକମାନେ ଫ୍ରିରେ ଚିଜ ଖାଇବେ ଆଉ ଜଜ୍ କରିବେ। ଯାହାର ଚିଜ ଭଲ ଲାଗିବ, ଲୋକମାନେ ସେଇ ରେଷ୍ଟୁରାଣ୍ଟକୁ ହିଁ ଖାଇବା ପାଇଁ ଯିବେ।
Yeah, really.
ଏଇଠି ଦେଖନ୍ତୁ, ବିଭିନ୍ନ ଏଜର ପିଲାମାନେ ଖେଳିବା ପାଇଁ ବିଭିନ୍ନ ପ୍ରକାର ଗେମ୍ସ ବି ଆଭେଲେବୁଲ ଅଛି। ମୁଁ ତ ଆଗରୁ କେବେ ଏମିତି ଯାତ୍ରା ଦେଖିନଥିଲି। ମତେ ତ ଗୋଟେ ଅଲଗା ପ୍ରକାରର ଗୋଟେ ଏକ୍ସପିରିଏନ୍ସ ମିଳିଲା। ଆପଣଙ୍କୁ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ଟାଇମ ଦେଇକି ଏ ଭିଡିଓଟିକୁ ଦେଖୁଥିବାରୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।